ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଆମେ ଅଛୁ ଆଜି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଚକୁଲି ଫାର୍ମଠାରେ, ଯାହାକି ନୂଆ ଖରିପାଲି ମଧ୍ୟ କହନ୍ତି। ଏଠାରେ ଯେଉଁ ଜଣେ ଅଛନ୍ତି, ତାଙ୍କର ଘର କିଏ ସାବିତ୍ରୀ, ସେ ତାଙ୍କର ଚିକିତ୍ସା ପାଇଁ 20 ଦିନ ହେଲା ଆନ୍ଧ୍ରକୁ ଯାଇଛନ୍ତି। ଘର ତାଲା ଦେଇଥିଲେ ଏବଂ ତାଲା ଦେଇକିନା ସେ ଯାଇଛନ୍ତି ତାଙ୍କ ଚିକିତ୍ସା ପାଇଁ। ତାଙ୍କ ଘର ସାମ୍ନାରେ ଥିବା ତାଙ୍କ ବଡ଼ ଭଉଣୀ, ସେଇ ଘର ଯିଏ, ତାଙ୍କ ନାମ ଏମ୍ ରାଜେଶ୍ୱରୀ, ସେ କେବେ କେବେ ଆସି ସେ ଘର ଓଳି ଦିଅନ୍ତି, ଦେଖନ୍ତି। କିନ୍ତୁ ବହୁ ଦୁଃଖଦ ଖବର ଯିଏକି ଆଜି ସେଇ ଦୁର୍ବୃତ୍ତମାନେ ଗତ ରାତ୍ରିରେ ପଶି ସେଇ ତାଙ୍କୁ ତାଙ୍କ ଘରରେ କଳା କନା ବୁଲାଇ ଦେଇଛନ୍ତି, ସମସ୍ତ ଜିନିଷପତ୍ର ଚୋରେଇ ନେଇଛନ୍ତି। ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଏ ଘରରେ ସେ ଯେହେତୁ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ସେ ଯେହେତୁ ଚିକିତ୍ସା ପାଇଁ ବାହାରକୁ ଯାଇଛନ୍ତି, ସେ ଆସିବା ପରେ କ'ଣ କ'ଣ ଚୋରି ହେଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ତ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ସେ ନେଇ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କୁ ସଂସ୍କୃତି ମିଡ଼ିଆ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ହେଇଛି?
ମୋ ନାଁ ୟୁବା ଶେଖର ହେ, ପଲ୍ଲେପଲ୍ଲୀ। ଇ ଯେନ୍ କେ ସାବିତ୍ରୀଟା ଅଛନ୍, ମୋର୍ କାକି ହେ, ନିଜର କାକି ହେ ମୋର୍। ଆମର ଘର ବି ଲାଗିକିରି ଅଛି ପୁରା ଆମର ଘର ବି। ଇଟା ଆଜି ସକାଲେ ସେ ଯେନ୍ ଝାଡ଼ୁ ମାରବାର ପିଲା ଦେଖିଥିଲା ବେଲକେ ସେ ମେନ୍ ଡୋରଟା ଭଙ୍ଗା ହେଇଥିଲା। ସେ ଭିତରକେ ପଶିକରି ମୁଇଁ ଦେଖିଗଲି, ତାଙ୍କର ବହେନ ଦେଖିଗଲେ। ଦେଖିକିରି ଗଲା ବେଲକେ ପୁରା ସବୁଆଡ଼େ ତିନିଟା ଗଦରେଜ ଅଛି, ସବୁ ଭାଙ୍ଗି ଦେଇଛନ୍। ଆର୍ ସବୁ କପଡ଼ା ଲତା ଇଆଡ଼େ ସିଆଡ଼େ କରିକରି ସବୁ ଭିତରଟା କାଁ କାଁ ନେଇ ଯାଇଛନ୍। ମୋର୍ କାକିଟା ନାଇନ, ଆନ୍ଧ୍ରାନ ଅଛନ୍। ସେ ଆଉଛନ୍, ଆଜି ଆସିବେ।
ଆମେ ଖବର ପାଇଲୁ ତାଙ୍କର ଦେହ ଭଲ
ତାଙ୍କର ଟିକେ ହେଲ୍ଥ ଇସ୍ୟୁ ଅଛି ବେଲେ ତାର ଚେକଅପ୍ ଲାଗି ଯାଇଥିଲେ ଆନ୍ଧ୍ରା। ବେଲେ ଆଜି ଆଉଛନ୍ ସେମାନେ। ମୋର୍ କାକି ଆଇଲେ ସେ ଭିତରେ କେତେ କେତେ କାଁ କାଣା ଯାଇଛି ସେ କାକିଟା କହିପାରନ୍।
କ'ଣ କ'ଣ ଭାଙ୍ଗିଛନ୍ତି, କ'ଣ କ'ଣ ହେଇଛି ଭିତର କଥା?
ତିନିଟା ଗଦରେଜ ଭାଙ୍ଗି ଦେଇଛନ୍। ପହଲା ଆମର ମେନ୍ ଗେଟ୍ଟା ଭାଙ୍ଗିକରି ଭିତରକେ ପଶିଲେ। ପଶିକରି ସବୁ ଘରର ଚାବି ଲକ୍ ଥିଲା, ସବୁ ଘରର ଚାବି ଭାଙ୍ଗି ନେଲେ। ଆର୍ ସେ ତିନିଟା ଗଦରେଜ ଭାଙ୍ଗି ଦେଇଛନ୍, ସବୁ ଘିଚି ଦେଇଛନ୍ ବାହାରକେ। ସେ ଭିତରେ ପଇସା ଆର୍ ପଲଙ୍କର ଲକର୍ ମାନେ ବି ଭାଙ୍ଗିକରି ସବୁ ପୁରା ଯାଇତାଇ କରି ନେଇଛନ୍।
ନିଶ୍ଚିତ ଭାବରେ ଏ ଦର୍ଶକ ବନ୍ଧୁ, ଆପଣ ଏ ସିଧାସଳଖ ଶୁଣୁଥିଲେ ଯେ ଏ କେମିତି ଭାବରେ ସେଇ ଯେଉଁ ଗୃହିଣୀ ଜଣକ ସାବିତ୍ରୀ, ଯେ କେ ସାବିତ୍ରୀ, ସେ ତାଙ୍କର ଅସୁସ୍ଥତା ପାଇଁ ଏ ବାହାରକୁ ଚିକିତ୍ସା ପାଇଁ ଯାଇଥିବା ସମୟରେ ତାଙ୍କ ଘରେ ଏ ଦୁର୍ବୃତ୍ତମାନେ ଏ କଳାକନା ବୁଲେଇଛନ୍ତି ଏବଂ ସବୁ ଜିନିଷପତ୍ର ଯେଉଁ ଲକ୍ ମାନେ ଥିଲା, ସେ ଲକ୍ ମାନଙ୍କୁ ଭାଙ୍ଗିଛନ୍ତି ଏବଂ କ'ଣ ସେ ଭିତରେ ଥିଲା କ'ଣ ନାହିଁ, ସେ ତ ସାବିତ୍ରୀ ଆସିଲେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ବଡ଼ ଧରଣର ଚୋରି ହୋଇଛି ଯେ ବୋଲି ଯେଉଁ ଦେଖାଯାଉଛି, ସେଇ ଚୋରିକୁ ରୋକିବା ପାଇଁ ପୋଲିସ ମଧ୍ୟ ତତ୍ପର ହେବାର ଆବଶ୍ୟକତା ଅଛି। ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି। ଆଉ କିଛି ସମୟ ପରେ ଏ ଡଗ୍ ସ୍କ୍ୱାଡ଼ ମଧ୍ୟ ପହଞ୍ଚିବେ, ଏ ଅନୁସନ୍ଧାନକାରୀ ଏ ଦଳ ମଧ୍ୟ ପହଞ୍ଚିବେ, ଅନୁସନ୍ଧାନ କରିବେ। ତେବେ ଏ ବିଗତ ଦିନରେ ମଧ୍ୟ ଆମେ ଅତାବିରା ଅଞ୍ଚଳରେ ଦେଖିଛୁ, ଅତାବିରା ମା ଦୁର୍ଗା ମନ୍ଦିର କଥା କୁହନ୍ତୁ, ସରଣ୍ଡା ଶିବ ମନ୍ଦିର କଥା କୁହନ୍ତୁ, ହୁଣ୍ଡି ଭାଙ୍ଗିବା କଥା କୁହନ୍ତୁ ଓ ମା ଦୁର୍ଗା ମନ୍ଦିର ଓ ଯେଉଁ ମାଆଙ୍କ ମୁକୁଟ ସହିତ ବିଭିନ୍ନ ଦାନ ବାକ୍ସ ମଧ୍ୟ ଚୋରମାନେ ଚୋରେଇ ନେଇଥିଲେ ଏବଂ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ମିଳିପାରେ ନାହିଁ ଏ ପୋଲିସ ବିଭାଗକୁ। ତେବେ ଏ ଚୋରି ସମ୍ପର୍କରେ ଏ କ'ଣ ପଦକ୍ଷେପ ନେଉଛନ୍ତି ଏ ପୋଲିସ ପ୍ରଶାସନ, SP ଏ କ'ଣ ପଦକ୍ଷେପ ନେବେ ଏବଂ କିପରି ଭାବରେ ସେ ଚୋରି ଏ ସାମଗ୍ରୀ ଉଦ୍ଧାର କରାଯାଇପାରିବ କି ନାହିଁ, ଏବଂ ସେ ଯେଉଁ ଚୋରମାନେ, ଯେଉଁ ଦୁର୍ବୃତ୍ତମାନେ ଏଇ ଘର ଚୋରି କରିଛନ୍ତି, ଏ ଘରରେ ଏ କଳାକନା ବୁଲେଇଛନ୍ତି, ଏ ଅନୁପସ୍ଥିତ ଗୃହ ମାଲିକାଣୀଙ୍କର ଅନୁପସ୍ଥିତିକୁ ପାଥେୟ କରି ଯେଉଁ ଚୋରି କରିଛନ୍ତି, ସେ ଚୋରମାନଙ୍କୁ କେତେବେଳେ ଏ ପୋଲିସ ଧରିପାରୁଛି ତାହା ହିଁ ଦେଖିବାକୁ ବାକି ରହିଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।